ପାଣି କାଲି 4ଟା ଖଣ୍ଡ ବେଳେ ଆସିଲା, ସଡ଼ନ୍ ପାଣି ଘରେ ପଶିଲା। ଆଉ ଆମେ ଜିନିଷପତ୍ର କିଛି କାଢ଼ି ପାରିଲୁନୁ, ଜିନିଷପତ୍ର ଭେଦି ଯାଇଛି, ଆଉ ଲୁଗାପଟା ସବୁ ଭେଦି ଯାଇଛି, ଚାଉଳ ପତ୍ର ଭେଦି ଯାଇଛି। ଆଉ ଏପର୍ଯ୍ୟନ୍ତ କିଛି ଆମେ ଖାଇନୁ, କାଲିଠାରୁ ଉପାସ ଅଛୁ। ଆଉ ବାହାରେ ଆମେ ରହିଛୁ, ରୋଡ଼ ଉପରେ ରହିଛୁ। ଆଉ ଘରେ ତ ପାଣି ଟୋଟାଲି ପଶିଗଲା। ଆମେ ଛୁଆ ପିଲା ଭଲ ମନ୍ଦ, ରାତିରେ ସାପ ଭୟ ବି ରହିଲା। ଏପର୍ଯ୍ୟନ୍ତ ପ୍ରଶାସନଙ୍କର କିଛି ଦେଖା ଦର୍ଶନ ନାହିଁ, ଆମ ପ୍ରତି ତାଙ୍କର ଗୋଟେ ଦୟା ନାହିଁ। ଆମର ପ୍ରଶାସନକୁ ଏତିକି ଅନୁରୋଧ, ଆମ ଉପରେ ଟିକେ ଦୟା କରନ୍ତୁ, ଆମକୁ କେମିତି ରନ୍ଧା ଖାଦ୍ୟ ମିଳିବ ଆମ ପ୍ରତି ସେ ବ୍ୟବସ୍ଥା କରନ୍ତୁ। ବାଟେ ତ ଅଛି, ଛୋଟ ଛୁଆଙ୍କୁ ବିସ୍କୁଟ ଫିସ୍କୁଟ ଦେଇଛୁ, ଯାହା ଘରେ ଥିଲା ଯାହା ନେଇଥିଲୁ ସାଙ୍ଗରେ ସେ ଆଉ କିଛି ଦେଇଛୁ। ଆଉ କିଛି ତ ରନ୍ଧା ଖାଦ୍ୟ ଆସିନି କି ଶୁଖିଲା ଖାଦ୍ୟ ଆସିନି। ଆସିକିନି 3ଟା ହେବାକୁ ବି ବସିଲାଣି, ଏପର୍ଯ୍ୟନ୍ତ ବି ଆମ ପ୍ରତି କିଛି ଗୋଟେ ନାହିଁ କି ଖାଇବା ପିଇବା କିଛି ବି ନାହିଁ। ସରକାରଙ୍କୁ ଆମର ଏତିକି ଅନୁରୋଧ ଯେ ଆମ ପ୍ରତି ଟିକେ ବ୍ୟବସ୍ଥା କରନ୍ତୁ, ଯେମିତି ବନ୍ଧ ନିର୍ମାଣ ହେବ ସେଥିପ୍ରତି ଧ୍ୟାନ ଦିଅନ୍ତୁ।
ସ୍ଥାୟୀ ସମାଧାନ ପାଇଁ?
ଆଉ ପ୍ରତିବର୍ଷ ଏମିତି ଘାଇ ହେଉଛି ଯେ ମାନେ ଘରେ ରହି ହେଉନି, କେତେ କ'ଣ ଅସୁବିଧାର ସମ୍ମୁଖୀନ ହେଉଛି, ଆମ ପ୍ରତି ଟିକେ ଦୟା କରନ୍ତୁ।
ପାଣି କାଲି 9ଟା 10ଟା ଭିତରେ ପାଣି ପଶିଛି।
ଆଉ କ'ଣ କେମିତି ଅଛନ୍ତି? ଘରେ ପାଣି ପଶିଯାଇଛି?
ଘରେ ପୁରା ଆଣ୍ଠିଏ ଆଣ୍ଠିଏ ପାଣି, ଘରେ କିଛି ଜିନିଷ ବି ନଷ୍ଟ ହେଇଯାଇଛି। କାଲିଠୁ ଆମେ ଖାଇନୁ, ରୋଷେଇ ଘର ଗୁହାଳ ଘର ଟୋଟାଲି ଶୋଇଯାଇଛି। ଏବେ ପର୍ଯ୍ୟନ୍ତ ପ୍ରଶାସନ କୌଣସି କଥା ବୁଝୁନାହାନ୍ତି।
ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ କିଏ ଦେଲେଣି?
ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ କିଛି ଆମେ ପାଇନୁ।
ତାହେଲେ କ'ଣ କେମିତି, ମାନେ କେହି ଆସିଲେଣି ମାନେ?
କେହି ଆସିନାହାନ୍ତି, ଏବେ ପର୍ଯ୍ୟନ୍ତ କୌଣସି ପ୍ରଶାସନ ଆସିନାହାନ୍ତି କି କୌଣସି କଥା ବୁଝିନାହାନ୍ତି। କ'ଣ ଖାଇଲେ, କେମିତି ରହିଲେ, କେହି ବି ଏପର୍ଯ୍ୟନ୍ତ ବୁଝୁନାହାନ୍ତି। ତ ଏବେ ପର୍ଯ୍ୟନ୍ତ କେହି
ସ୍ଥାୟୀ ସମାଧାନ ପାଇଁ କ'ଣ କହିବେ?
ଫେରେ ଆମକୁ ତ ସୁରକ୍ଷା ଦରକାର। ଆମେ ଖାଇମୁ କେମିତି, ବଞ୍ଚିମୁ କେମିତି, ରହିମୁ କେମିତି? ଛୁଆ ପିଲା, ଗୋରୁ ଗାଈ ଭଲ ମନ୍ଦ, ଘରେ ତ ସବୁବେଳେ ପାଣି ପଶିକି ରହିଲେ, ଆମେ ଫେରେ ଚଳିମୁ କେମିତି?
ରାତି 3ଟାରେ ଆସିକି ସେ ଘର ଦ୍ୱାର ବୁଡ଼େଇ ଦେଇଛି। ଆଉ ଗାଈ ଗୋରୁ, ଚୁଲି ଜଳୁନି, ଆଉ ଖାଇବା ପିଇବା କିଛି ନାହିଁ। ପ୍ରଶାସନ କେହି ଆସିନାହାନ୍ତି ଏପର୍ଯ୍ୟନ୍ତ। ଆଉ ଆମେ ତ ପଡ଼ିଛୁ ଏରକମ ପାଣି।
କେତେ ବର୍ଷ ପରେ ଏଭଳିଆ ବଡ଼ ପାଣି ଆସିଛି?
13 ବର୍ଷର ହେଇଥିଲା ଥରେ, ତାପରେ 13 ବର୍ଷ ପରେ 99 ମସିହାରେ ହେଇଥିଲା, ତାପରେ ଫେର ଏଇ ହେଲା। ଆଉ
କାଲିଠାରୁ କେହି ଆଲର୍ଟମେଣ୍ଟ କଲେଣି ପ୍ରଶାସନ କେହି?
ନା, କେହି ଆସିନାହାନ୍ତି ଆଜ୍ଞା।
ବହୁତ ଅସୁବିଧାରେ ତ ଅଛୁ। ଆଉ କାଲି 6ଟାରୁ ଆରମ୍ଭ, ଆଜି ଆସିକି ପୁଣି 5ଟା ବାଜିଲାଣି, 6ଟା ବାଜିଲାଣି। ଆମେ ତ ଏଇ ନାଇଁ, ରୋଷେଇବାସ ଚୁଲି କିଛି ତ ନାହିଁ, ସବୁ ତ ପାଣି ଆମର।
ରୋଷେଇବାସ କ'ଣ କେମିତି କରୁଛନ୍ତି? ଶୁଖିଲା ଖାଦ୍ୟ ଆଉ ରନ୍ଧା ଖାଦ୍ୟ ପ୍ରଶାସନ ଦେଲାଣି?
ନାଇଁ, କିଛି ଦେଇନି।
ଆସିକି ଦିନ 3ଟା ହେଇଗଲାଣି।
ନାଇଁ, ଦେହ ମେଡିସିନ ଫେଡିସିନ କିଛି ନାହିଁ।
କେମିତି କ'ଣ ଖାଇଲେ?
କ'ଣ ଖାଇମୁ? ଏଇ କ'ଣ ସକାଳୁ ଆମର ଯୋଉ ସରପଞ୍ଚ ମହାଦୟ କ'ଣ ଦେଇଥିଲେ ଶୁଖିଲା ଚୁଡ଼ା ଗୁଡ଼, ଏଇଆକୁ ସବୁ ଖାଇକି, ବିସ୍କୁଟ ଫିସ୍କୁଟ ଖାଇକି ରହିଛୁ ଆଉ।
ସେପଟେ ଯୋଉ ଘର ଯୋଉ ପଶିଯାଇଛି ପାଣି, ସେ ଲୋକ ଏବେ ମାନେ କେମିତି ସ୍ଥାୟୀ, ମାନେ ପ୍ରଶାସନ ଆସିକି ନେଇକି ଗଲାଣି ନା ଏଇଠି କୋଉଠି ଅଛନ୍ତି?
କେହି ଆସିନାହାନ୍ତି, କେହି ବି ଦେଖିନାହାନ୍ତି। ସେଇଟା ମୋ ଘର।
ଆପଣଙ୍କର?
ଆଜ୍ଞା।
ଆପଣ ଠିକ ଆଶ୍ରୟ ନେଇଛନ୍ତି?
ମୁଁ ଆସିକି ଆଶ୍ରୟ ନେଇଛି କାଲି ସନ୍ଧ୍ୟା 6:30 ଭିତରେ।
ସେପଟରେ ଆମ ଘର, ମୁଁ ଏଇଠି ଆଶ୍ରୟ।